ଡିଜିଟାଲ କାରବାରକୁ ପ୍ରୋତ୍ସାହନ, କ୍ୟାଶଲେସ୍ ହେବ ସବୁ ଟ୍ରାଞ୍ଜାକ୍ସନ। ବିଏମ୍ସି ଟାର୍ଗେଟରେ ଷ୍ଟ୍ରିଟ୍ ଭେଣ୍ଡର, ଦୂର ହେବ ଖୁଚୁରା ଓ ସଂକ୍ରମଣ ଚିନ୍ତା। ଏନେଇ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଡିଜିଟାଲ କାରବାରକୁ ଦେଉଛନ୍ତି ପ୍ରୋତ୍ସାହନ। ବିଏମ୍ସିର ଟାର୍ଗେଟରେ ରାଜଧାନୀର 24,000 ବୁଲା ବିକାଳି। ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ଦିଆଯିବ କ୍ୟୁଆର୍ କୋଡ୍। ଏଥିପାଇଁ ପେଟିଏମ୍ ସଂସ୍ଥା ସହ ବିଏମ୍ସି କରିଛି ବୁଝାମଣା। 3 ମାସ ସୁଦ୍ଧା କାର୍ଯ୍ୟ ଶେଷ କରିବାକୁ ରହିଛି ଲକ୍ଷ୍ୟ। ବିନା ଆଣ୍ଡ୍ରଏଡ୍ ଫୋନ୍ରେ ସମ୍ଭବ ହେବ ଡିଜିଟାଲ କାରବାର। କେବଳ ବ୍ୟାଙ୍କ ଜମା ଓ ଆଧାର କାର୍ଡ ଜରୁରୀ। ଏଥିପାଇଁ ନିୟୋଜିତ ଅଛନ୍ତି ପେଟିଏମ୍ର 60 ଜଣ କର୍ମଚାରୀ। ଏନେଇ ଭେଣ୍ଡରକୁ ସଚେତନ କରିବା ସହ ଋଣ ସୁବିଧା ସମ୍ପର୍କରେ ବୁଝାଉଛନ୍ତି।
Government of India, Government of Odisha ଚାହୁଁଛନ୍ତି ଯେ ସମସ୍ତେ ଆମର କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ପର୍ଭ୍ୟୁ ଭିତରକୁ ଆସନ୍ତୁ। ବିଏମ୍ସି ଏରିଆ ଭିତରେ ଆମର ପେଟିଏମ୍କୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦାୟିତ୍ୱ ଦେଇଛନ୍ତି। ଯେତେ ଭେଣ୍ଡର୍ସ ଅଛନ୍ତି, ସେ ଭେଣ୍ଡରଙ୍କ ପାଖରେ ପହଞ୍ଚିବେ। ପହଞ୍ଚିକି ତାଙ୍କୁ ଏଇ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ପାଇଁ ତାଙ୍କୁ ଗୋଟେ ଆମର ପେଟିଏମ୍ ଯେଉଁ ବାର କୋଡ଼୍ ସେଇମାନଙ୍କୁ ପ୍ରୋଭାଇଡ଼ କରିବେ।
ପେଟିଏମ୍ଟା ହେଉଛି କ୍ୟାସଲେସ୍ ପେମେଣ୍ଟ ହେବ, ଯେଉଁଟାରେ କି ଭେଣ୍ଡରମାନଙ୍କର କିଛି ସେମାନଙ୍କୁ ପ୍ରାଇସ୍ ଦେବାକୁ ପଡ଼ିବନି, ଫ୍ରି ଅଫ୍ କଷ୍ଟରେ ହେଉଛି। ସେମାନଙ୍କର ଆଧାର କାର୍ଡ଼ ଓ ବ୍ୟାଙ୍କ ଆକାଉଣ୍ଟ ଦେଇଦେଲେ ଆମର ଅନବୋର୍ଡ଼ିଂ ହେଇଯିବ ଫ୍ରି ଅଫ୍ କଷ୍ଟରେ। ସେଠାରେ କଷ୍ଟମର ବି ପେମେଣ୍ଟ କରିବେ ତ କଷ୍ଟମରକୁ ବି କିଛି କମ୍ପାନୀ ବେନିଫିଟ୍ ଦେଉଛି, ପ୍ଲସ୍ ଯିଏ ବି ମର୍ଚେଣ୍ଟମାନଙ୍କୁ ସେମାନଙ୍କୁ ବି ବେନିଫିଟ୍ ଦେଉଛି କମ୍ପାନୀ କିଛି।
କ୍ୟାଶଲେସ୍ କାରବାର ହେଲେ ରାଜ୍ୟରେ ଖୁଚୁରା ସମସ୍ୟା ରହିବନି। ସେପଟେ କରୋନା ସଂକ୍ରମଣ ଦୃଷ୍ଟିରୁ ମଧ୍ୟ ଡିଜିଟାଲ କାରବାର ସୁରକ୍ଷିତ। ବାରମ୍ବାର କାରବାର କଲେ କ୍ୟାସବ୍ୟାକ୍ ସୁବିଧା ସହିତ ସହଜରେ ଋଣ ମିଳିପାରୁଛି। ସବୁ ବିଷୟକୁ ଦୃଷ୍ଟିରେ ରଖି ଅଧିକାଂଶ ବ୍ୟବସାୟୀ ସଚେତନ ହୋଇଛନ୍ତି।
ଏ କମ୍ପାନୀ ବାଲା ବି ଆସିକି ଆମକୁ କହୁଛନ୍ତି, ଆପଣଙ୍କୁ ଲୋନ୍ ମିଳିବ, ଆପଣ ଯଦି ଟ୍ରାଞ୍ଜାକ୍ସନ୍ ଠିକ୍ ରଖିବେ, ହଁ, ଆପଣ ବ୍ୟାଙ୍କକୁ ଦୌଡ଼ିବାକୁ ପଡ଼ିବନି, ଆପଣଙ୍କୁ ସୁବିଧାରେ ଲୋନ୍ଟା ମିଳିଯାଇପାରିବ। 75% ଲୋକଙ୍କ କତିରେ ହେଇଗଲାଣି। ଏମିତି ଧର 60 ଟଙ୍କା ହେଲା, 60 ଟଙ୍କା ପଠେଇ ଦେଉଛନ୍ତି। ଆମ କତିରେ 40 ଟଙ୍କା ନାହିଁ ଦେବା ପାଇଁ, ଆମେ ଦେବାକୁ ଅସୁବିଧା ହେଉଛି। ଆଗ କତିକି ଯା, ତା କତିକି ଯା, ଏମିତି ହେଉଛି। ଏଇଟା ହେଲେ ଆମକୁ ଟିକେ ସୁବିଧା ହେବ।
10-15 ମିନିଟ୍ ଠିଆ ହେବାକୁ ପଡ଼ିଲା ଖୁଚୁରା ପାଇଁ, ଆଉ ଅସୁବିଧା ଏଇଟା ହେଉଛି। ଆଉ କ୍ୟାସ୍ ହେଲେ ଆଉ ସୁବିଧା ହେବ, ସବୁ ଦୋକାନ ପାଖରେ ରହିଲେ ଭଲ। ହଁ, ଗୁଗୁଲ୍ ପେରେ କଲେ କି ଫୋନ୍ ପେରେ କଲେ ଆସେ, ତାଙ୍କର କଏନ୍ ଆସେ, ସ୍କ୍ରାଚ୍ କାର୍ଡ଼ ଆସେ, ବେନିଫିଟ୍ ରହୁଛି।
ପେଟିଏମ୍ ସହିତ ବିଏମ୍ସିର ବୁଝାମଣା ହୋଇଥିଲେ ହେଁ ଅନ୍ୟ କମ୍ପାନୀର ଆପ୍ରେ କରିହେବ କାରବାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପାରେଶ୍ୱର ସାହୁଙ୍କ ସହିତ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।